ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇର ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 1248, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଆପଣ ସେୟାର କରିଯାଉଛୁ। ତ ଆରମ୍ଭରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଆମ ସହ ଜଏନ୍ ହେଉଛନ୍ତି କୌଣସି ବ୍ୟାଚ୍ରେ, ତ ବର୍ତ୍ତମାନ ଆପଣଙ୍କର RI ଅମିନ ପାଇଁ ବ୍ୟାଚ୍ ଓପନ୍ ହେଇଯାଇଛି। ଆପଣଙ୍କର ଆଗାମୀ ଆସିବାକୁ ଥିବା LTR, ଆପଣଙ୍କର SSB TGT and junior teacher ସବୁ ପାଇଁ ବ୍ୟାଚ୍ ଓପନ୍ ହେଇଯାଇଛି। ଟିକେ ପେସେନ୍ସଲି ୱେଟ୍ କରନ୍ତୁ। ଆଣ୍ଡ ଯେଉଁମାନେ କହୁଛି, ସଜେଷ୍ଟ କରୁଛି, ବାରମ୍ବାର ସଜେଷ୍ଟ କରୁଛି, 49 ରୁପିଜ୍ଟା ଅଧିକା ନୁହେଁ। ତ ସେଥିରେ 10ଟା ସିରିଜ୍ ପାଉଛନ୍ତି, ଯେଉଁଥିରେ ଆପଣ ନିଜକୁ ଇଭାଲୁଏଟ୍ କରିପାରିବେ ଓଟେଟ୍ର ଆଣ୍ଡ PO also. ତ ଆପଣ ନିଶ୍ଚିତ ଭାବରେ CA mock test download କରନ୍ତୁ ଆଣ୍ଡ ମକ୍ ଟେଷ୍ଟ ଦିଅନ୍ତୁ। ଆପଣ ଦେଖନ୍ତୁ, ANPR ଡିପାର୍ଟମେଣ୍ଟର ଆଜି ଡିକ୍ଲାରେସନ୍ ହୋଇଛି। ରାଜ୍ୟ ସରକାର ପବିତ୍ର ଇଦ୍ ଉଲ୍ ଜୁହା ନିମନ୍ତେ ଜୁନ୍ 30 ପରିବର୍ତ୍ତେ 29 ତାରିଖ ଛୁଟି ଡିକ୍ଲେୟାର କଲେ, କାହିଁକିନା 28 ତାରିଖ ଏକରେ ବାହୁଡ଼ା ଛୁଟି ଅଛି, 29 ତାରିଖ 2 ଦିନ ଲଗାତାର ଛୁଟି ମିଳିବ। ତ ଯାହା ଆପଣ ଦେଖୁଛନ୍ତି, ଏ ନେଇ ଚିଠି ବି ଆସିସାରିଛି। ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର ଚିଠି ଆସିସାରିଛି, ଆପଣ ଦେଖିପାରିବେ। ଆଣ୍ଡ ନେକ୍ସଟ ରହିଛି ହାଇକୋର୍ଟ। ଦେଖନ୍ତୁ, ଗୋଟେ ଜିନିଷ ହେଉଛି କେସ୍ ଉପରେ କେସ୍ ପଡ଼ି ଚାଲିବ। ନିଜର ହକ୍ ପାଇଁ ଲଢ଼ିବା, ନିଜର ମାନେ ଯାହା ଅଛି ଆବଶ୍ୟକତା ଅଛି, ତା ପାଇଁ ଆଇନ ଆଶ୍ରୟ ନେବା ସମସ୍ତଙ୍କ ଅଧିକାର ଅଛି। ଏଥିରେ ଅନ୍ୟ କେହି ହାମ୍ପର ନ ହେବା ଦରକାର। ଏବଂ ଏଠି ଯେଉଁ ପଏଣ୍ଟଟା ମେନସନ୍ କରାହେଇଛି ଯେ meanwhile appointment, if any, made in term of standard operating procedure, ଯେଉଁଟା SOP ରହିଛି, as recently adopted by the state, shall be subject to the final outcome of the writ petition. ମାନେ ଆ ଭିତରେ 2000 କେଉଁମାନେ କେସ୍ କରିଛନ୍ତି, 2013 ମସିହା ବା ପୂର୍ବ ଟିଚରମାନେ। ତେଣୁ ତା ଭିତରେ 2013 ମସିହାରୁ ପୂର୍ବ ଟିଚରମାନେ ଯେଉଁମାନଙ୍କର ଚାକିରି ପାଇଛନ୍ତି, ସେଇମାନଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ଅଛି, SOP ରହିଛି, ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲାଗୁ କରିଛି, ତାହାର ଫାଇନାଲ୍ ଡିସିସନ୍। ମାନେ ବର୍ତ୍ତମାନ ଆପଣଙ୍କ ଯେଉଁ ଆପଣମାନେ ଇନକ୍ରିମେଣ୍ଟ ପାଇବେ ନା ଛଅଟା ଇନକ୍ରିମେଣ୍ଟ, ସେମାନେ ତିନିଟା ଇନକ୍ରିମେଣ୍ଟ ପାଇବେନି, ତାଙ୍କର ଝୁଲିକି ରହିଲା। ସମସ୍ତଙ୍କର 13 ମସିହା ପୂର୍ବରୁ ପାଇ ସମସ୍ତ ଟିଚରଙ୍କ ଝୁଲିକି ରହିଲା, ସେମାନଙ୍କର ଷ୍ଟେ ଅଛି, ଆପଣଙ୍କର ନୁହେଁ। ସବୁ ଡିଷ୍ଟ୍ରିକ୍ଟରେ 13 ମସିହା ପରେ ଆପଏଣ୍ଟମେଣ୍ଟ ପାଇଛି ସବୁ ଟିଚର ରେଗୁଲାର ହେବେ। 13 ମସିହା ପୂର୍ବରୁ ଯେଉଁମାନେ କେସ୍ କରୁଛନ୍ତି, ସେମାନଙ୍କର ଝୁଲିକି ରହିଲା। ଆଇଦର ସରକାର ଯାହା ଡିସିସନ୍ ନେଇଛନ୍ତି, ତିନିଟା ଇନକ୍ରିମେଣ୍ଟ ସେତିକି ପାଇବେ ବା ସମ୍ପୂର୍ଣ୍ଣ ଛଅଟା ଇନକ୍ରିମେଣ୍ଟ ପାଇବେ। 6 ବର୍ଷ କାଉଣ୍ଟ କରାଯିବ। କ'ଣ ହେବ କ'ଣ ନାହିଁ, କୋର୍ଟ ଡିସିସନ୍ ପରେ ଫାଇନାଲ୍ ହେବ। ତେଣୁ ଏଥିରେ ଅନ୍ୟ କେହି ବ୍ୟସ୍ତ ହେବାର ନାହିଁ, ଠିକ୍ ଅଛି। ଆଣ୍ଡ ଆପଣ ଦେଖିବେ, ନେକ୍ସଟ ରହିଛି, ମୁଁ ଆପଣଙ୍କୁ ଦେଖାଉଛି, ସମ୍ପୂର୍ଣ୍ଣ ଦେଖାଇ ପାରିବିନି। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତାର ଆସିସାରିଛି ରିଭାଇଜ୍ରେ, ସମସ୍ତଙ୍କର ଆସିସାରିଛି ଆଡ଼ମିଟ୍ କାର୍ଡ଼। ତ ଏଇଠି ଆପଣ ଦେଖୁଛନ୍ତି, ଏଇଟା ସାକ୍ଷୀ ଗୋପାଳ ପଡ଼ିଛି ପୁରୀ, ନୟାଗଡ଼ ପଡ଼ିଥିଲା ଏ ପିଲାର। ପୁଣି ଆଉ ଥରେ ପେପର 2 ମଧ୍ୟ ଆପଣ ସୋସିଆଲ ସାଇନ୍ସ ଆପଣ ଦେଖୁଛନ୍ତି ପୁରୀ ପଡ଼ିଗଲା। ତେଣୁ କିଛି ଅସୁବିଧା ନାହିଁ, ସମସ୍ତଙ୍କ ଚେଞ୍ଜ, ଯେଉଁମାନେ ମେଲ୍ କରିଛନ୍ତି ସମସ୍ତଙ୍କ ଚେଞ୍ଜ ହେଇଛି। ଆଉ ଯେଉଁମାନେ ଚାହୁଁଛନ୍ତି ଯେ ମୁଁ ସିଙ୍ଗିଲ୍ ପେପର ଆପ୍ଲାଏ କରିଛି, ମୋ ଘର ଆପଣଙ୍କର କଟକ, ମୋର ପଡ଼ିଯାଇଛି ଆପଣଙ୍କର ବରଗଡ଼, ତ ମୁଁ ମୋର ଚେଞ୍ଜ କରିଦିଅନ୍ତୁ, ସେମିତି ଚେଞ୍ଜ ହେଇପାରିବନି। ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ପଡ଼ି ସେଇଟା ଚେଞ୍ଜ ହେଇପାରିବନି। ଯେଉଁଟା ଦୁଇଟା ପେପର ଅଲଗା ଅଲଗା ଡିଷ୍ଟ୍ରିକ୍ଟ ପଡ଼ିଥିଲା, ପିଲା ପରୀକ୍ଷା ଦେଇପାରିନଥାନ୍ତେ, ସେଇଟା ଚେଞ୍ଜ ହେଇଛି। ଆପଣମାନେ ଚେକ୍ କରନ୍ତୁ, ଯଦି କିଛି ଟେକ୍ନିକାଲ୍ ଏରର ଆସୁଛି ସେଇଟା କରେକ୍ସନ୍ ହେଇଯିବ, କିଛି ବ୍ୟସ୍ତ ହେବାର ନାହିଁ। ଆଣ୍ଡ ଆଉ ଗୋଟେ ଜିନିଷ ଆସୁଛି ବୋର୍ଡ଼ ୱେବସାଇଟ୍, ଆପଣ ଦେଖିବେ, login account by name, candidate name, father's name ଦେଇ ବି ଲଗ୍ଇନ୍ କରିପାରିବେ। ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେଇ କରିପାରିବେ। ଯଦି କେଉଁ ଫୋନ୍ ନମ୍ବର ଦେଇ କରିଛନ୍ତି, ତା ଭୁଲି ଯାଇଛନ୍ତି, ସେ ଫୋନ୍ ନମ୍ବର ବି ଆପଣଙ୍କ ପାଖରେ ନାହିଁ, କେଉଁଠୁ ସିମ୍ ନେଇ ଆସିଥିଲେ କି କିଏ ଦେଇ ଦେଇଥିଲା, ତାହେଲେ ବି କିଛି ଅସୁବିଧା ନାହିଁ। ଆପଣଙ୍କ ନାଁ ଆପଣଙ୍କର ମନେ ଥିବ କିମ୍ବା ବାପାଙ୍କ ନାଁ ମନେ ଥିବ, ସେଇ ନାଁ ଦେଇକି ଆପଣ ଲଗ୍ଇନ୍ କରିକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଆଣ୍ଡ ଆପଣଙ୍କର କିଛି ଜଣ ବୁଝିପାରୁନାହାନ୍ତି କିମ୍ବା ଅପଡ଼େଟ୍ ହେଉନାହାନ୍ତି କି ଜାଣି ସିଆଣିଆ ମେସେଜ୍ କରୁଛି, ମୁଁ ଜାଣିନି। ୟା ପୂର୍ବରୁ ମୁଁ ଯେତେବେଳେ ବିହାର ଟିଚର ରିକ୍ରୁଟମେଣ୍ଟ ଅପଡ଼େଟ୍ ଦେଇଥିଲି, ବିହାର ଟିଚର ରିକ୍ରୁଟମେଣ୍ଟ ବାହାରିଲାଣି ଆପଣଙ୍କର 15 ଦିନ ହେଲାଣି। ଯେତେବେଳେ ବାହାରିଥିଲା ସେତେବେଳେ କ୍ଲିୟର ଲେଖା ଥିଲା ଯେ ବିହାର ରେସିଡେଣ୍ଟ ହିଁ କେବଳ ଆପ୍ଲାଏ କରିପାରିବେ। କିନ୍ତୁ ଆଜି ଆପଣ ଦେଖିବେ, ବର୍ତ୍ତମାନ ଯେଉଁ ସଂଶୋଧନ ନିୟମାବଳୀ ଆସିଛି, ସେ ସଂଶୋଧନ ନିୟମାବଳୀରେ ଆପଣ କୁହାହେଇଛି ଯେ ଏଇ ଯେଉଁ ବିହାରରେ ଯେଉଁ ରାଜ୍ୟ ବିଦ୍ୟାଳୟ ପାଇଁ ନିଯୁକ୍ତି ବାହାରିଛି, ଏଥିରେ ସମସ୍ତେ ଆପ୍ଲାଏ କରିପାରିବେ। ତ ଏଥିରେ ଆପଣଙ୍କର बिहार के जो निवासी होने का ଯେଉଁ କଥା କୁହାଯାଇଥିଲା, ଏଇଟା ଅନିବାର୍ଯ୍ୟ नहीं रहेगी। ତାମାନେ ଆପଣ ବିହାର ହୁଅନ୍ତୁ, ଓଡ଼ିଶାର ହୁଅନ୍ତୁ, କୌଣସି ଷ୍ଟେଟ୍ର ହୁଅନ୍ତୁ, ହିନ୍ଦୀ ମାଣ୍ଡାଟୋରି ନୁହେଁ 10th ଲେଭେଲରେ ଥିବାର। ବଟ୍ ଆପଣ ପଢ଼େଇବେ ଯେତେବେଳେ, ଜଏନିଂ ପରେ ଆପଣ ଚାକିରି ପାଇଯିବେ, ଦେନ୍ ଆଡ଼ପ୍ଟ ହେଇଯିବ। ଯଦି ହିନ୍ଦୀ ବି ଜାଣିନାହାନ୍ତି, ଆଡ଼ପ୍ଟ ହେଇଯିବ, ଦେନ୍ ଆପଣ ପଢ଼େଇ ପାରିବେ। ଆଉ ଗୋଟେ କଥା କହୁଛି ନା, ଜୁନିୟର ଟିଚର ତ ଓଡ଼ିଶାରେ ଆସୁଛି ଆପଣଙ୍କର ଏଇ ଓଟେଟ୍ ପରେ ପରେ ଆସୁଛି ବହୁତ ଶୀଘ୍ର। କିନ୍ତୁ ଜୁନିୟର ଟିଚର ଆପଣ ପାଇବେ ଯେତେବେଳେ 11,000 ଟଙ୍କା ଦରମା ପାଇବେ। ଏଠି ବି ଗୋଟେ ପରୀକ୍ଷା ଜୁନିୟର ଟିଚରରେ, ସେଠି ବି ଗୋଟେ ପରୀକ୍ଷା, ଆପଣଙ୍କର ଏଠି 25,000 ଟଙ୍କା ଦରମା ପାଇବେ। କେଉଁଟା ଭଲ ଲାଗୁଛି ଆପଣଙ୍କୁ? ଯେଉଁଟା ଭଲ ଲାଗିବ ଆପଣ ସେଇଟା ଚୁଜ୍ କରିବେ। ଯେତେବେଳେ ଆପଣ କହିବେ, ହଁ, ମୁଁ ଓଡ଼ିଶା କାହିଁ ଯିବି ବିହାର, ଠିକ୍ ଅଛି। ଯଦି ଓଡ଼ିଶା କାହିଁ ଯିବି ବିହାର, ଯଦି ଆପଣଙ୍କର ମାନେ କେଭି ଆପଣ ଦେଉଛନ୍ତି ଏକ୍ଜାମ୍, ଆପଣ ଆଗକୁ ଆସିବ EMRS, ଆପଣ ଏକ୍ଜାମ୍ ଦେବେନି?
କେଭି ଏକ୍ଜାମ୍ ଦେବେନି? ଯଦି ଦେବେ, ତେବେ ଓଡ଼ିଶା ବାହାରୁ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି, ତାହେଲେ ଏଠି କେହି ନ ଯିବେ। ତ ଆପଣଙ୍କ ଉପରେ ଡିପେଣ୍ଡ କରେ କ'ଣ କରିବେ। ପୋଷ୍ଟ ଅଧିକ ଅଛି ଆଣ୍ଡ କେବଳ OBC reservation ଛାଡ଼ିଦେଲେ ଆଉ ସବୁ ରିଜର୍ଭେସନ୍ ଆପଣ ପାଇପାରିବେ। ଆଶ୍ରମ ସ୍କୁଲରେ ପଢ଼ିବ ମଙ୍ଗୁଳି। ଏନେଇ ଆମେ ଗତକାଲି ଖବର ପ୍ରସାରଣ କରିଥିଲୁ, ଆପଣ ଦେଖିଥିଲେ ଯେ ଡ୍ରପ୍ ଆଉଟ୍ ବଢ଼ୁଛି। ଏ ଡ୍ରପ୍ ଆଉଟ୍କୁ ଆମେ ଟ୍ରାକ୍ କରିପାରୁଛେ ତ? ସେ ନେଇ ବିଭାଗୀୟ ଅଧିକାରୀ ପହଞ୍ଚୁଛନ୍ତି ଏବଂ ତନଖି କରିଛନ୍ତି। ନେକ୍ସଟ ହେଉଛି ସମସ୍ୟାରେ ଆପଣଙ୍କର ଜୁଙ୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯାହା ଆପଣ ସ୍ଥିତି ଦେଖୁଛନ୍ତି, ଏ ସ୍ଥିତି ଧୀରେ ଧୀରେ ବଦଳିବ, କାହିଁକିନା ଗୋଟେ ସ୍କୁଲର ରିଫର୍ମେସନ୍ ଆରମ୍ଭ ହୋଇଛି ବାଲେଶ୍ୱରରୁ ଏବଂ 8ଟି ଶ୍ରେଣୀରେ 215 ପିଲା, ମାତ୍ର 3 ଜଣ ଶିକ୍ଷକ। ତେଣୁ ଶିକ୍ଷକ ଘୋର ଅଭାବ ରହିଛି। ଶିକ୍ଷକ ଆଗାମୀ ଦିନରେ ପୂରଣ ହେବ ପଦବୀ ଏବଂ ଛାତ୍ରଛାତ୍ରୀଙ୍କୁ ପୋଷାକ ସହିତ ମିଳିବ ଟୋପି। ଏ ଟୋପି, ପରିଚୟପତ୍ର, ପୋଷାକ ଏ ତ ଜୁନ୍ 30 ସୁଦ୍ଧା ଦେବା ପାଇଁ ଡିସାଇଡ଼୍ ହେଇଥିଲା। ପୁଣି ଜୁଲାଇ 15କୁ କିଏ ଘୁଞ୍ଚେଇଲା? ଏଇଟା ଅନିର୍ଦ୍ଦିଷ୍ଟ ଭାବେ ଘୁଞ୍ଚା ହେଇଛି। ଏବଂ ଜୁନ୍ ଯୁକ୍ତ 2 ଦ୍ୱିତୀୟ ବର୍ଷ ଶିକ୍ଷାନୁଷ୍ଠାନ ବଦଳାଇବା ଆବେଦନ 28 ତାରିଖରୁ ଆରମ୍ଭ ହେବ। ଦଶମ ଇତିହାସ, ରାଜନୀତି ବିଜ୍ଞାନ ବହିରେ ତ୍ରୁଟି। ସବୁବେଳେ ଦଶମ ବହିରେ, ଭୂଗୋଳ ବହିରେ ଦେଖାଯାଏ, ମ୍ୟାଥ୍ ବହିରେ ଦେଖାଯାଏ। ତେଣୁ ଏ ତ୍ରୁଟି ଯେତେବେଳେ ରିଭାଇଜ୍ ହେଉଛି, ରି ଏଡ଼ିସନ୍ ହେଉଛି, ସେତେବେଳେ ଚେଞ୍ଜ ହେବା ଦରକାର। ବଟ୍ ସେଥିରେ ଏତେ ମାନେ ଯେଉଁ ଏକ୍ସପର୍ଟ କମିଟି ଅଛନ୍ତି, ମୁଁ ଭାବୁଛି ତାଙ୍କ ନଜିର ରହୁନି। ଖାଲି ଆପଣଙ୍କର ମଲାଟ ଚେଞ୍ଜ କରି ବହି ରିଭାଇଜ୍ ହେଉଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଯୁକ୍ତ 3 ଫଳ ପ୍ରକାଶ। କଳାରେ 90.62%, ବିଜ୍ଞାନରେ 95.26%, ବାଣିଜ୍ୟରେ 89.23% ପାସ୍ ହାର ରହିଛି, 29% ପାସ୍ ହାର ରହିଛି। ଏବଂ ନେକ୍ସଟ, ଯୁକ୍ତ 2ରେ ଖାଲି ପଡ଼ିବ ଲକ୍ଷାଧିକ ସିଟ୍। ସିଟ୍ ଅନୁସାରେ ଆବେଦନ କରିନାହାନ୍ତି ପିଲା। 5852 ସିଟ୍ରେ ଅଫଲାଇନ୍ ନାମଲେଖା ସରିଲାଣି। ଚିନ୍ତା ହେଉଥିଲା ମାଟ୍ରିକ ପିଲା ପାସ୍ ଅଧିକା କରିଛନ୍ତି, ଯୁକ୍ତ 2 ସିଟ୍ ଅଣ୍ଟିବନି, କିନ୍ତୁ ଦେଖାଗଲା ପିଲା ଆଡ଼ମିସନ୍ ପାଇଁ ମନ ବଳାଉନାହାନ୍ତି। ତାର କାରଣ ବି ଅଛି। ଯେଉଁ ପିଲା ପାସ୍ କରିବା ଯୋଗ୍ୟ ନୁହେଁ, ଯଦି ସେ ବି ପାଇବ ଗ୍ରେଡ଼େସନରେ, ଯେଉଁ ପିଲା ସି ଇ ଆପଣଙ୍କର ସିରେ ଡିରେ ପାସ୍ କରିବା କଥା, ଯଦି ସେ ଏ ପାଇବ, ତାହେଲେ ନିଶ୍ଚିତ ଭାବରେ ସେ ଆଉ ଆଗାମୀ ପାଠ ପଢ଼ିବା ପାଇଁ ସାହସ ଜୁଟେଇ ପାରିବନି। ପରିସ୍ଥିତି ସେଇଭଳି ବୁଝିଯାଇଥିବେ ଆପଣ, କହିବାର ଆବଶ୍ୟକତା ନାହିଁ। ଏବଂ EPFO ଅଧିକ ପେନ୍ସନ୍ ଆବେଦନ ସମୟସୀମାକୁ ଜୁଲାଇ 11 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ନାତକ ପରୀକ୍ଷା ଫଳ ପ୍ରକାଶ ପାଇଛି, ଯେଉଁଥିରେ କି ମୁଁ ଡିଟେଲ୍ ଆପଣଙ୍କୁ କହିସାରିଛି। ନେକ୍ସଟ ରହିଛି ପୁଣି ହାଇକୋର୍ଟରେ ଏସବୁ ମାମଲା। ଏ ମାମଲା ସମାଧାନ ହେବ ନାହିଁ। ଡିସେମ୍ବର ମାସରୁ ହେଇଗଲା, ଏପର୍ଯ୍ୟନ୍ତ ଗୋଟେ ଏକ୍ଜାମ୍ ସରିକି ରେଜଲ୍ଟ ହେଇ ଆସିପାରୁନି, ଜଏନିଂ ହେଇପାରୁନି, ନୂଆ ପୋଷ୍ଟିଂ ବି ଆସିପାରୁନି। ଏଥିରେ ଲାଭବାନ କିଏ ଚିନ୍ତା କରନ୍ତୁ। ବଟ୍ ଇଣ୍ଟେନ୍ସନାଲି ଏଠି ସମସ୍ତେ ପରୀକ୍ଷାର୍ଥୀ ଯିଏ ଅଛନ୍ତି ସେ ତ କେସ୍ କରୁଛନ୍ତି, ଆପଣଙ୍କ ନୂଆ ମେରିଟ୍ ଲିଷ୍ଟ ଜାରି କରିବାରେ OPSCର ଅସୁବିଧା କ'ଣ? ଏବଂ ପୁଣି OPSC ପଛରେ କରିଜେନମ୍ କାହିଁକି ଇସ୍ୟୁ କଲା? ଗୋଟେ କଣ୍ଟ୍ରୋଭର୍ସିକୁ କାହିଁକି ଆରମ୍ଭ କରିବାକୁ ଦେଲା? ତ ଏହାର ଉତ୍ତର ସେମାନେ ହିଁ ଦେଇପାରିବେ। ଯାହା ବି ହଉ, ଆଶା କରିବି ଆମେ ସମସ୍ତେ ନିବେଦନ କରିବା ମାନ୍ୟବର ହାଇକୋର୍ଟଙ୍କ ପାଖରେ, ଏ ସମସ୍ୟା ଯଥାଶୀଘ୍ର ସମାଧାନ କରନ୍ତୁ ତ୍ୱରିତ। ଆର ଆପଣଙ୍କ ହିୟରିଂ ଆପଣ ଡେଲି ବେସିସ୍ରେ ସପ୍ଲିମେଣ୍ଟାରୀ ହିୟରିଂ ପକାଇ। ଆଣ୍ଡ 32 କେନ୍ଦ୍ରରେ ହେବ ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା। ସରିଲା ଆବେଦନ, ଜୁଲାଇ 13, 14ରେ ପରୀକ୍ଷା କରାଯିବ। ଆଣ୍ଡ ନେକ୍ସଟ ରହିଛି ଆନ୍ଧ୍ର ୟୁନିଭର୍ସିଟିର ଏକ୍ଜାମ୍ ସେଡ୍ୟୁଲ୍ ଆସିସାରିଛି 11/7ରୁ। B.Ed first semester exam, ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି ବର୍ତ୍ତମାନ ଟିକେଟ୍ ବୁକ୍ କରିନିଅନ୍ତୁ। ଓଟେଟ୍ ପରୀକ୍ଷା ବନାମ ଦିବ୍ୟାଙ୍ଗ ପରୀକ୍ଷାର୍ଥୀ। ସବୁ ତ ସେଣ୍ଟର ରିଭାଇଜ୍ ହେଇଗଲା, ସବୁ ଠିକ୍ଠାକ୍ ହେଇଗଲା, କିନ୍ତୁ କଥା ହେଉଛି ଗୋଟେ ଦିବ୍ୟାଙ୍ଗ ପରୀକ୍ଷାର୍ଥୀ 300, 400 କିଲୋମିଟର, 500 କିଲୋମିଟର ଯିବ କେମିତି? କ'ଣ କରିବା ଆଜ୍ଞା? ସମସ୍ୟା ତ ହେଇଛି। ଏତେ 10 ମାସ ପରେ ପରୀକ୍ଷା ହେଉଛି ଆଣ୍ଡ ବର୍ତ୍ତମାନ ଆଉ ସେ ପରିସ୍ଥିତି ନାହିଁ ଯେ ସମସ୍ତଙ୍କର ଆମେ ଚେଞ୍ଜ କରିପାରିବା। ଦେଖାଯାଉ, ନିଶ୍ଚିତ ଭାବରେ ଆପଣ ଟିକେ କଷ୍ଟ ସହିବାକୁ ପଡ଼ିବ, କିନ୍ତୁ ଏକ୍ଜାମ୍ ସରିଗଲେ ହିଁ ଆପଣ ରିକ୍ରୁଟମେଣ୍ଟ ଆସିବ। ଆଣ୍ଡ ଏକ୍ଜାମ୍ ଏଇଟା ରିକ୍ରୁଟମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ରହିଛି Government of Odisha General Administration and Public ଡିପାର୍ଟମେଣ୍ଟର ଚିଠି ରହିଛି ଆପଣଙ୍କର demands of four district level ministerial office association ରହିଛି ଆପଣଙ୍କ ମିଟିଂ। ଏଠି ଆପଣ ଦେଖିପାରୁଛନ୍ତି ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ, ଆପଣଙ୍କ Chief Secretary Home Department, Chief Secretary GA and PG and Finance Department। And ministerial meeting ରହିଛି 29 ତାରିଖ, 29/6ରେ ମିଟିଂ ରହିଛି ଦିନ 12ଟା 30 ସମୟରେ conference hall of Chief Secretary। ଦେଖାଯାଉ ଏଥିରେ କେଉଁ କାଟାଗୋରୀର ସର୍ଭିସ୍ ହୋଲ୍ଡରମାନଙ୍କର ସମସ୍ୟା ସମାଧାନ ହେଉଛି। ତ ଯାହା ବି ହେଉ, ଯାହା ଅପଡ଼େଟ୍ ଥିଲା ମୁଁ ଆପଣଙ୍କ ସଙ୍ଗେ ସେୟାର କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି ଏବଂ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।